ନାମ ଥବିର ବାଗ, ବୟସ 76 ବର୍ଷ, ସନ୍ ଅଫ୍ ଦିବାକର ବାଗ, ଗ୍ରାମ ତେନ୍ତୁଳିଚୁଆଁ। ଗତବର୍ଷ ମେ ମାସରେ ତାଙ୍କ SBI account number 11083486194ରୁ 10,000 ଟଙ୍କା କେହି ଜଣେ ଅଜଣା ବ୍ୟକ୍ତି ଉଠାଇଥିବାର ଖବର ପାଇ ସେ ବ୍ୟାଙ୍କକୁ ଯାଇ ପଚରାଉଚରା କରିଥିବା ବେଳେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ତଦନ୍ତ କରିବେ ବୋଲି କହି ସାନ୍ତ୍ୱନା ଦେଇ ଫେରାଇ ଦେଇଥିଲେ। ଏହି ବର୍ଷ 26/6/2022ରେ ତାଙ୍କ ଆକାଉଣ୍ଟରୁ 10,000 ଟଙ୍କା ଉଠାଯାଇଥିବା ବେଳେ ତାଙ୍କ ପାଖରେ ଏ ବିଷୟରେ କୌଣସି ସୂଚନା ନଥିଲା। 27/6/2022ରେ ସେ ତାଙ୍କ ଆକାଉଣ୍ଟରେ ଇନ୍ସୁରାନ୍ସ ଟଙ୍କା ପଡ଼ିଛି କି ବୋଲି ପଚାରିବା ପାଇଁ ବ୍ୟାଙ୍କକୁ ଆସିଥିବା ବେଳେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଅଲଗା କାହା ପଇସା ତମ ଆକାଉଣ୍ଟକୁ ଚାଲି ଆସୁଛି, ତେଣୁ ତମକୁ ପଇସା ମିଳିପାରିବନି କହି ଫେରାଇ ଦେଇଥିଲେ। ସେ ବିଷୟରେ ଜଣାଇବା ପାଇଁ ଭବାନୀପାଟଣା ଏସ୍ବିଆଇ ମୁଖ୍ୟ ଶାଖାକୁ ଆସି ସେଠି ପଚାରି ବୁଝିଥିବା ବେଳେ ଜଣାପଡ଼ିଥିଲା, ତାଙ୍କ ଆକାଉଣ୍ଟରୁ ଏହି ମାସରେ ମୋଟ ଦୁଇଟି କିସ୍ତିରେ 20,000 ଟଙ୍କା ଉଠାଯାଇଛି। ମୁଖ୍ୟ ଶାଖା କର୍ମଚାରୀମାନଙ୍କୁ ପୁଣି ଥରେ କର୍ଲାପଡ଼ା ଶାଖାକୁ ପଠାଇ ଦେଇଥିଲେ। ଉକ୍ତ ଶାଖାର ମ୍ୟାନେଜର ତାଙ୍କୁ ଲିଖିତ ଆକାରରେ ଅଭିଯୋଗ କରିବା ପାଇଁ କହିଥିଲେ ଏବଂ ଲିଖିତ ଆକାରରେ ଦେବା ପରେ ତଦନ୍ତ କରାଯିବ ବୋଲି କହିଥିଲେ।
ଥବିର ବାଗ।
କାଣା ହେଇଛି ଅସୁବିଧା?
ମୋର୍ ବୋଇଲେ ପରୁ ମେ ମାସ 3 ତାରିଖରେ 10,000 ଟଙ୍କା କେନ୍ ଉଠେଇ କରି ମୋର୍ ଏକାଉଣ୍ଟରୁ ନେଇଗଲା। ଆର୍ ଇ ବର୍ଷ ବି 24 ତାରିଖ, ଜୁନ୍ 24ରେ 10,000 ଟଙ୍କା କେନ୍ ଉଠେଇକି ନେଇଛି କି କ୍ୟା ହେଇଛି, ମୁଇଁ କିଛି ଜାଣି ନାଇଁ ପାରୁଛି।
ମାନେ 10,000 ଟଙ୍କା ନେଇନା?
ନାଇଁ।
ଆଚ୍ଛା, ଏଇ ATM ରଖିଛନ୍?
ନାଇଁ, ମୁଁ କରିବା।
ଆଚ୍ଛା, କମ୍ପ୍ଲେନ୍ କରିଥିଲେ ଆଗରୁ?
ନାଇଁ, ଥରେ କେମିତି ଟୁଣେ ଟୁଣେ କରିଥିଲି ତ ସେଟା ସେ ମୋର୍ କଥା କିଛି ନାଇଁ ବୁଝିଲେ।
ଆଉ ଥରେ କମ୍ପ୍ଲେନ୍ କରବା ଲାଗି ଆଇଛ?
ଆଇছে, ହଁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।